ବୋରୱେଲ ଭିତରେ ନବଜାତ ଶିଶୁ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅନ୍ତର୍ଗତ ଲାରିପାଲି ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଘଟଣାଟି ହେଲା, କେହି ଜଣେ ଗୋଟିଏ ନବଜାତ ଶିଶୁକୁ ଏକ ପରିତ୍ୟକ୍ତ ନଳକୂପରେ ଫୋପାଡ଼ି ଦେଇ ଚାଲିଯାଇଛି। ବର୍ତ୍ତମାନର ଖବର ଅନୁସାରେ ନଳକୂପ ଭିତରେ ଶିଶୁଟି ଜୀବିତ ଅଛି। ସମ୍ବଲପୁର ଜିଲ୍ଲା ପ୍ରଶାସନ, ଦମକଳ ବାହିନୀ, ଡାକ୍ତରୀ ଟିମ୍, ତିନୋଟି ଜେସିବି ମେସିନ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ସୁପ୍ରଭା ମାକର। ଆମର ଗାଁ ନାଁ ହଉଛି ଲାରିପାଲି। ଆଉ ଏ ଯେନ୍ ଯୋଉ ଜାଗାରେ ହେଇଛେ, ସେଟା ଆମର ଘରର ପଶି ହେଇଛେ ସାର୍। ତ ସେଥିର୍ଲାଗି ମୁଇଁ ଚାହୁଁଛେ ଯେ ଯେନ୍ ମା ବି ଏନ୍ତା କରିଛେ, ଯଦି ସେ ଧରା ପଡିଲା ତ ସେଟାକି କଠୋର କଠୋର ଦଣ୍ଡ ଦିଆଯାଉ। ଆଉ ମୋର ସମସ୍ତ ପୁଲିସ କର୍ମଚାରୀ, ଫାୟାର ଅଫିସର କର୍ମଚାରୀ, ସମସ୍ତ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଏବଂ ସମସ୍ତ ଡିପାର୍ଟମେଣ୍ଟର କର୍ମଚାରୀମାନଙ୍କୁ ମୁଁ ଏତେ ଅନୁରୋଧ କରୁଛେଁ ଯେ ଯେତେ ଶୀଘ୍ର ହଉଛି ଇନଭେଷ୍ଟିଗେସନ କରୁନ୍ ଆଉ ଯେତେ ଶୀଘ୍ର ହଉଛେ ସବୁ କିଛି ମାନେ ଖୋଜାଖୋଜି କରୁନ୍। ଆଉ ଯିଏ ବି ଏନ୍ତା, ଯେନ୍ ମା ବି ଏନ୍ତା କରିଛେ, ସେଟାକି କଠୋର କଠୋର ଦଣ୍ଡ ଦିଆଯାଉ।
କେତେବେଳେ ଜାଣିଲ? କେତେ ଜାଣିଲ? କାଣା କଲ?
ସାର୍, ଏଇଟା ଆମେ 1 ବଜେ ଆଡ଼ିକି ଜାଣିଛୁ। ମାନେ ଯେତେବେଲେ ଏଇ ବାଟେ ଯାଉଥିଲେ ସେମାନେ, ଯେତେବେଲେ ଛୁଆର କାନ୍ଦବାଟା ଶୁଣିଲେ, ତ ସେତେବେଲେ ସେମାନେ କହିଲେ ବେଲେ ଆମେ ଆସିକି ଜାଣିଛୁ, ନାଇଁ ତ ନାଇଁ ଜାଣିଛୁ। ଆଉ ସାର୍, ଠିକ୍ 12 ବଜେ ଟାଇମ୍ରେ ଯଦି କିଛି ମହିଳା ଆସିଥିଲେ, ତ ସେତେବେଳେ ସେ ପଟେ ମାନେ ଏମିତି ଗୁନ୍ଥଉଥିଲା, ମାନେ ଏମିତି କରୁଥିଲା, ତ ସେତେବେଳେ ସେମାନେ ଡରିକି ପଲେଇ ଗଲେନି। ଯଦି ସେମାନେ ଆମକୁ କହିଥିତେ ତ ତାହେଲେ ଆମେ ଜାଣି ପକେଇତୁ ଆଉ ଆସିକି ଆମେ ସେତିକି ଧରି ବି ପକେଇଥିତୁ। ବାକି ଜାଣି ନାଇଁ ପାରିଲୁ।
ଟୁକେଲ ହେଇଥିବେ, ପିଲା ହେଇଥିବେ ବୋଲି ଭାବୁଛ?
ସାର୍, ସେଇଟା ତ ଆମେ ଜାଣି ନାଇଁ ପାରବା। ଯିଏ ବି ଆଏ, ମତେ ଯାହା ଲାଗୁଛି ପାଖରେ ହିଁ ଆସେ। ଆଉ ଯଦି ସେ ଧରା ପଡିଲା ତ ମୁଇଁ ଚାହୁଁଛେ ଯେ ସେଟାକି କଠୋର କଠୋର ଦଣ୍ଡ ଦିଆଯାଉ। ଆଉ ମୋର ସରକାରକୁ ଏତେ ନିବେଦନ ଯେ ସେ ଛୁଆକେ ସୁସ୍ଥ ସବଳ କରିକି ବାହାର କରୁନ୍ ଆଉ ସେଟାକେ ଭଲ ଭଲ କରିକିରି ରଖୁନ୍। ଆଉ ଯଦି ବି ରଖି ନାଇଁ ପାରିବେ ତ ମୁଇଁ କହୁଛେଁ, ମତେ ଦେବେ ସେ ଛୁଆକେ, ମୁଇଁ ରଖ୍ମି। ମୁଇଁ ମୋର୍ ଭାଇ ହେଇଥାଉ କି ବହେନ ହେଇଥାଉ, ମୁଇଁ ତାକେ ରଖ୍ମି। ଆଉ ମୁଇଁ ସରକାରକେ ଏତେ ନିବେଦନ କରୁଛେଁ, ଯଦି କିଛି କରି ନାଇଁ ପାରିବେ ତ ମତେ ଦେବେ ଛୁଆକେ।
ଘଟଣାଟା କେନ୍ତା କାଣା ଥିଲା?
ଘଟଣାଟା ବୋଲେ ଦେଖୁନ୍, ଆମର ଗୋଟେ ଦଦା ଇଆଡ଼ୁ ଯାସି ଆସି ସେଇନୁ ଗୋଟେ ଜଣେ ଛେଲ୍ ଚରଉଥିଲେ, ସେ ଖବର ଦେଲା ତାହାକେ। ସେ ମୋର ଦାଦା କହିଲା, ତୁଇ ତ ଗାଁର ୱାର୍ଡ ମୋର, ଆଉ ଟିକେ ଏଇନୁ ଗୋଟେ ବୋରିଂ ଅଛି, ବୋରିଂରେ ଗୋଟେ ଛୁଆଟେ ପକେଇ ଦେଇଛନ୍, ତୁଇ ଆସିକି ଦେଖ ଆଉ ଥାନା ବାଲାକୁ କଲ୍ କରିକି ଆମକୁ ଟିକେ ଜଣାବୁ ବୋଲେ। ତ ସାଙ୍ଗେ ସାଙ୍ଗେ ମୁଇଁ 11 ବଜେ ଆନିକି ଆସିଲି ଆଉ ଦେଖିଲୁ ଲାଇଟ୍ ମାରିକରି ଛୁଆଟା ବୋରିଂ ଭିତରେ ପଡ଼ିଯାଇଛି, ତା କାନ୍ଦୁଥିଲା। ଆଉ ତାକୁ ଶୁଭିକିରି ଆମେ ଥାନା ବାଲାକେ ଫୋନ୍ କଲୁ ଯେନ୍ ଅଛନ୍ ବୋଲେ। ତାକୁ ଫୋନ୍ କଲୁ ବୋଲେ ସେମାନେ ଅଲରେଡ଼ି ଯାଇଥିଲେ ଟିକେ ଲେଖା ଲାଗୁଛି। ତାପରେ ସେମାନେ କହିଲେ ଫାୟାର ଅଫିସକେ ଫୋନ୍ କର ବୋଲେ। ଫାୟାର ଅଫିସର ନମ୍ବର ଜାଣିଲେ ଆପଣ ଫୋନ୍ କରିଦିଅ ବୋଲେ। ସେମାନେ ଫୋନ୍ କଲେ ଆଉ ଥାନା ବାଲା ବି ଲାଗିଲେ, ଫାୟାର ବାଲେ ଗଲେ, ସେତେବେଳେ କାମ ଚାଲୁ ଅଛି, ଜେସିବି ମାନେ ଚାଲୁ ଅଛି।
କେତେବେଳେ ଘଟଣା ଏଇଟା?
ଏଟା ଘଟଣାଟା 11 ବଜେ, 11-12 ବଜା ବେଳେ।
ଅନୁମାନ କାଣା କରୁଛନ୍ ଆପଣ?
ଅନୁମାନ ବେଲେ ଏଇଟା ଯେତେବେଳେ କେହି ଗୋଟେ ଆସିକରି ଛାଡ଼ିକି ପଲେଇ ଯାଇଛେ, ଭିତରେ ଭରି ଦେଇଛେ। ଆଉ 11 ବଜା ବେଲକେ ଖବର ପାଇଛୁ। କେତେବେଳେ ଘଟଣା ଜାଣିନି କ୍ଲିୟର ପୁରା। 11 ବଜେ ଯେତେବେଳେ ଜାଣିଛୁ ଆମେ, ତାପରେ ଏତିକି ଆଗକେ ଆକ୍ସନଟା ନିଆହେଇଛି।
କଣ କହିବେ, ଖୋଲା ଛାଡ଼ିଛନ୍ତି, ନଳକୂପକୁ ଖୋଲା ଛାଡ଼ିଛନ୍ତି?
ନା, ଏଇଟା ଦେଖୁନ୍, ଏଇଟା ଅଛି ଆମର ବହୁତ ଦୂର ଜଙ୍ଗଲ ହେ। ସେଟା ମାଲିକ ଅଛି ଆମର ଗୋଟେ ଶ୍ରୀରାମ ବଲସନ୍, ସେ ତ ମରିଗଲାନ, ଡେଥ୍ ହେଲାନ। ଏଇଟା ବୋରିଂଟା କେହୁନୁ ପଡ଼ିଛି, ହେତି କିଏ ଟାଙ୍ଗର ଟୁକୁଡ଼ା ପକେଇକିରି ହେତେନୁ ରହିଯାଇଛି। ଏଇ ଛୁଆଟା ପଡିଲା ବେଲେ ତଲକେ ଆଉ ଯାଇ ନାଇଁ ପାରେ ଲେଖା ଲାଗୁଛି। ବଗଲା ଟାଙ୍ଗର ଟୁକୁରି ପଡ଼ିଛି, ହେତେବେଳେ ପଡ଼ିଛି, ଯଦି ଧ୍ୟାନ ନାଇଁ ଦେବାର କେହି, ଜଙ୍ଗଲ ଭିତରେ କିଏ ଆଉଛି ଯାଉଛି, ଯିଏ ଆଉଛି ଏଟା ଛେଲ ଚୋରି ଆଇଥିଲେ ଜଣା ପଡ଼ିଲା ନାଇଁ, ଛୁଆ ପିଲା ଭିତରେ ରହିଯାଇଛି।
ସମ୍ବଲପୁରରୁ ବିନୋଦ ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।